ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂଶୋଧନ ବିଲ୍ କାଟ ଖାଇବା ପରେ ବର୍ଷିଲେ ମୋଦି। ବିରୋଧୀ ଦଳ କରିଛନ୍ତି ବଡ଼ ଭୁଲ। ମହିଳା ସଚେତନ ହେଲେ ପରିବାରବାଦୀ ପାର୍ଟି ପଡ଼ିବେ ଅସୁବିଧାରେ। ଡିଲିମିଟେସନ ସବୁ ରାଜ୍ୟ ଲାଗି ଜରୁରୀ। କଂଗ୍ରେସ ସଂସ୍କାର ବିରୋଧୀ, ଏସ୍ଆଇଆର୍କୁ ବି କରୁଛି ବିରୋଧ। ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂଶୋଧନ ବିଲ୍ କାଟ ଖାଇବା ପରେ ତେଜିଲା ରାଜନୀତି। ବିରୋଧୀଙ୍କ ଯୁକ୍ତି ଗଣତନ୍ତ୍ରର ବିଜୟ, ଉତ୍ତର ଦକ୍ଷିଣ ମଧ୍ୟରେ କରାଯାଉଛି ବିଭାଜନ ସୃଷ୍ଟି। 2023 ଆଇନ ଅନୁସାରେ ସଂରକ୍ଷଣ ଦାବି, ଗଣତନ୍ତ୍ର ଉପରେ କଳାଦାଗ ସୃଷ୍ଟି ହେଲା କହିଲେ ରିଜିଜୁ। 131ତମ ସମ୍ବିଧାନ ସଂଶୋଧନ ବିଲ୍ କାଟ ପ୍ରସଙ୍ଗ, ବିଜେପି ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ। ରାଜ୍ୟର ସ୍ୱାର୍ଥକୁ ହାନି ପହଞ୍ଚାଇବାକୁ ହୋଇଥିଲା ଷଡ଼ଯନ୍ତ୍ର। ପଞ୍ଚାୟତରୁ ପାର୍ଲାମେଣ୍ଟ ମହିଳା ସଶକ୍ତିକରଣରେ ଠିଆ ହୋଇଛି ବିଜେଡି। ମୁହଁ ଖୋଲିଲେନି ବିଜେପି ସାଂସଦ। ପୂର୍ବତଟ ରେଳବାଇ ହେଉ କିମ୍ବା ସୀମା ପୁନଃ ନିର୍ଦ୍ଧାରଣ ବିଲ୍, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢୁଛି ବିଜେଡି। ଓଡ଼ିଶାରୁ ଦିଲ୍ଲୀ ଯାଏଁ ପ୍ରସଙ୍ଗ ଭିତ୍ତିକ ସମର୍ଥନ। ନବୀନଙ୍କ ନିର୍ଦ୍ଦେଶରେ ଇଣ୍ଡିଆ ମେଣ୍ଟ ବୈଠକରେ ଯୋଗଦେଲେ ବିଜେଡି ସଂସଦୀୟ ଦଳ ନେତା। ଭକ୍ତଙ୍କର ବି ସମର୍ଥନ। ଥମୁନି ହରମୁଜ ପ୍ରଣାଳୀ ବିବାଦ, ଦୁଇ ଭାରତୀୟ ଜାହାଜ ଉପରେ ଗୁଳିମାଡ଼। ଇରାନ ରାଷ୍ଟ୍ରଦୂତଙ୍କୁ ଭାରତର ସମନ ଜାରି। ପୁଣି ଇରାନର କଟକଣା, ଡିଲ୍ ନ କଲେ ବୋମା ପକାଇବାକୁ ଟ୍ରମ୍ପଙ୍କ ଧମକ। ପାରସ୍ୟ ଉପସାଗରରେ ୟୁଟର୍ନ କଲେ 6 ଜାହାଜ। ଆହୁରି ମାସେ ରୁଷିଆରୁ ତେଲ କିଣିପାରିବ ଭାରତ। ବିଶ୍ୱ ତୈଳ ବଜାର ପାଇଁ ବୁଧବାର ନିର୍ଣ୍ଣାୟକ ଦିନ। ଶାନ୍ତି ଚୁକ୍ତି ନ କଲେ ପୁଣି ଇରାନ ଉପରେ ଆକ୍ରମଣ କରିବାକୁ ଟ୍ରମ୍ପଙ୍କ ଧମକ। ମଧ୍ୟପ୍ରାଚ୍ୟରୁ ପୁଣି ତୈଳ ଯୋଗାଣ ହେବ ପ୍ରଭାବିତ। ଭାରତ ସମେତ ବିଶ୍ୱରେ ଘୋଟିପାରେ ସଙ୍କଟ। ତୈଳ ସଞ୍ଚୟକୁ ଗୁରୁତ୍ୱ ଦେଲା ଆଇଏମ୍ଏଫ୍। ମହିଳା ସଂରକ୍ଷଣ ବିଲ୍ ପଛରେ ହୀନ ଷଡ଼ଯନ୍ତ୍ର। ଦେଶର ନିର୍ବାଚନ ମାନଚିତ୍ର ପରିବର୍ତ୍ତନ ଓ ସିଟ୍ ସଂଖ୍ୟା ବଦଳାଇବାକୁ ଚାଲିଛି ଯୋଜନା। ଦକ୍ଷିଣ ଭାରତୀୟ, ଉତ୍ତର ପୂର୍ବାଞ୍ଚଳ ଓ କ୍ଷୁଦ୍ର ରାଜ୍ୟଗୁଡ଼ିକୁ ଦୁର୍ବଳ କରିବାକୁ ଚକ୍ରାନ୍ତ। ତାମିଲନାଡୁ ନିର୍ବାଚନ ପ୍ରଚାରରେ କେନ୍ଦ୍ରକୁ ରାହୁଲଙ୍କ ଟାର୍ଗେଟ।